ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଭଲ ନେଇକି ଆସିଛି ଭିଡ଼ିଓଟି। ତ ସକାଳୁ ଉଠିକି ଆମେ ସର୍ବପ୍ରଥମେ କ'ଣ କରିବା, କ'ଣ କଲେ ଆମ ପାଇଁ ଭଲ ହେବ, ଶୁଭ ହେବ, ତ ମୁଁ ଆପଣମାନଙ୍କ ସହିତ ଡିଟେଲ୍ସ ସେୟାର କରିବି। ତ ଆଶା କରୁଛି ଆପଣମାନେ ଭଲ ପାଇବା ଦେବେ ଆଉ ଆପଣ ପାଳନ କଲେ ମଧ୍ୟ ବହୁତ ଶୁଭ ଫଳ ପାଇବେ। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଫାଷ୍ଟ କ'ଣ କରିବା? ତ ଫ୍ରେଣ୍ଡସ୍, ଆମେ ପ୍ରଥମେ ସକାଳୁ ଉଠିକି ଦୁଇଟା ହାତ ଯୋଡ଼ିକି ଆମେ ଗୋଟେ ମନ୍ତ୍ର ପଢ଼ିବା। ସେଇଟା ହେଲା କରାଗେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ତାମାନେ ଆମର ହାତର ଅଗ୍ରଭାଗରେ ମା ଲକ୍ଷ୍ମୀ ଅଛନ୍ତି, ମଧ୍ୟ ଭାଗରେ ସରସ୍ୱତୀ ଅଛନ୍ତି ଆଉ କର ମୂଳରେ ଗୋବିନ୍ଦ ଅଛନ୍ତି। ଆମେ ତାଙ୍କୁ ଏଇ ମନ୍ତ୍ର ଏମିତି କରିକି ତିନି ଠାକୁରଙ୍କୁ ଆମେ ଦର୍ଶନ କରିବା। ତାପରେ କ'ଣ କରିବା ନା, ସବୁ ଘରର ଝରକା କବାଟ ଖୋଲିଦେବା, ଯାହାଦ୍ୱାରା କି ଆମର ରାତିରେ ଯେଉଁ ନକାରାତ୍ମକ ଶକ୍ତି ଥାଏ ସେଗୁଡ଼ାକ ସବୁ ପଳାଇବ ଆଉ ବାହାର ସୂର୍ଯ୍ୟକିରଣ ଆସିକି ଆମକୁ ବି ଫ୍ରେଶ୍ ଲାଗିବ ଆଉ ସବୁ ଜିନିଷ ଭଲ ହେବ, ଶୁଭ। ତାପରେ ଆମେ କ'ଣ କରିବା ନା, ଘର ହେରିକା ସବୁ ଭଲକି ଓଳିଆ ଓଳି ହେରିକା କରିଦେବା। ଓଳିଆ ଓଳି କରିସାରିକି ଆପଣମାନେ ପାରୁଛନ୍ତି ଯଦି ଧୁଅନ୍ତୁ ଘର ବା ପୋଛନ୍ତୁ। ଯଦି ପୋଛୁଛନ୍ତି ବା ଧୋଉଛନ୍ତି, କିନ୍ତୁ କିଛି ଲୁଣ ପକାଇକି ଧୁଅନ୍ତୁ, ଯାହାଦ୍ୱାରା କି ବାସ୍ତୁ ଦୋଷ କିଛି ଥିଲେ ବି ସେଇଟା କଟିଯାଏ। ଆଉ ପ୍ରତ୍ୟେକ ଦିନ ସକାଳେ କିନ୍ତୁ ଦାଣ୍ଡ ଦୁଆରଟା ଧୋଇବାଟା ନିହାତି ଦରକାର। ତ ଏମିତି ହେଲେ ଆମ ଘରକୁ ମାନେ ଖରାପ ଶକ୍ତି କିଛି ପ୍ରବେଶ କରେନି। ତ ମୁଁ ଆପଣଙ୍କୁ ଟିକେ ଟିକେ ଦେଖାଇ ଦେଉଛି ଯେ ମୁଁ ଏମିତି ସକାଳୁ ଉଠିକି ଓଳା ଓଳି କରିଦେଇକି ଘର ଧୋଇଛି। ଏପର୍ଯ୍ୟନ୍ତ ଗାଧେଇନି, କିନ୍ତୁ ଆଗେ ଧୁଆଧୁଇ କରିଦେଇକି ତାପରେ ଯିବି ଗାଧୋଇବା ପାଇଁ। ତାପରେ କ'ଣ କଲି? ତାପରେ ଫ୍ରେଣ୍ଡସ୍, ଆମେ ଯଦି ସକାଳୁ ଉଠିକି କାହା କାହା ମୁହଁ ଚାହିଁଲେ ଆମର ଶୁଭ, ସେଇଟା କହିଦେଉଛି ଆପଣମାନଙ୍କୁ। ତ ବୃନ୍ଦାବତୀଙ୍କ ମୁହଁ ଚାହିଁଲେ ବହୁତ ଶୁଭ, ତାଙ୍କୁ ପ୍ରଣାମ କରିବେ। ତ ଯଦି ଗାଈ ଅଛି, ତାକୁ ବି ପ୍ରଣାମ କରିବେ, ତାଙ୍କୁ ଦେଖିଲେ ବି ବହୁତ ଶୁଭ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ସଧବା ନାରୀକି ଦେଖିବେ ତାହେଲେ ବି ଶୁଭ। ତ ମୁଁ ଯେତିକି ଜାଣିଥିଲି ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ନିଶ୍ଚୟ ପାଳନ କରନ୍ତୁ, ଦେଖିବେ ନିଶ୍ଚୟ ଘରେ ଯଦି ଝଗଡ଼ା ଲାଗୁଥିବ ସେଇଟା କମିଯିବ ଆଉ ଆପଣମାନେ ବହୁତ ଖୁସିରେ ରହିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।